ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲାଗି କମଳା ହାରିସଙ୍କ ନାମାଙ୍କନ ଦାଖଲ। ବିଧିବଦ୍ଧ ଭାବରେ ଡେମୋକ୍ରାଟିକ୍ ପାର୍ଟି ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଛନ୍ତି କମଳା ହାରିସ। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରତି ଭୋଟ ହାତେଇବାକୁ କଠିନ ପରିଶ୍ରମ କରିବେ ବୋଲି କହିଛନ୍ତି ଭାରତୀୟ ବଂଶୋଦ୍ଭବ ତଥା ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀ କମଳା ହାରିସ। ଗତକାଲି ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି କମଳା। ଆସନ୍ତା ନଭେମ୍ବରରେ ହେବାକୁ ଥିବା କ୍ୟାମ୍ପେନ୍ରେ ଡେମୋକ୍ରାଟିକ୍ ଦଳର ବିପୁଳ ବିଜୟ ନେଇ ଆଶାବାଦୀ ଅଛନ୍ତି କମଳା ହାରିସ। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହ ହେବ କମଳା ହାରିସଙ୍କର ଲଢ଼େଇ। ଆମେରିକା ରାଷ୍ଟ୍ରପତି ପଦ ଲାଗି ପ୍ରାର୍ଥୀ ଘୋଷଣା କରିବା ନେଇ ଫର୍ମ ଉପରେ ହସ୍ତାକ୍ଷର କରିଛନ୍ତି କମଳା ହାରିସ। ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ୍ ନାଁ ପ୍ରତ୍ୟାହାର କରିବା ପରେ କମଳା ହାରିସ ବିଧିବଦ୍ଧ ଭାବରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲାଗି ନିଜର ପ୍ରାର୍ଥିତ୍ୱ ଘୋଷଣା କରିଛନ୍ତି। ଆମେରିକା ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କମଳା ହାରିସଙ୍କୁ ସମର୍ଥନ ଜଣାଇବା ସହିତ ତାଙ୍କର ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ତେବେ ଆସନ୍ତା ନଭେମ୍ବର 5ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ହେବ ଏବଂ କମଳା ହାରିସଙ୍କ ମୁକାବିଲା ସିଧାସଳଖ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ହେବ।